ଜୀବନରେ ବଳିଦାନୀ ହେବାକୁ ହେଲେ କି ବିରାଟ ବଡ଼ କିଛି କାମ କରିବା ଆବଶ୍ୟକତା ନାହିଁ। ଆଜି ସେଇଭଳି ଗୋଟିଏ ପିଲା ମାଙ୍ଗ, ଇଏ ଘଳିଆ ପଡ଼ିଛି କହିକି ବନ୍ଧକୁ ଆମେ ନିଜେ ତିଆରି କରିଛୁ କହିକି ସେ ବନ୍ଧରେ ନିଜେ ଶୋଇଗଲେ। ଶେଷରେ ଜୀବନ ତାଙ୍କୁ ହାରିବାକୁ ପଡ଼ିଲା। ଯେତେବେଳେ ଜୀବନ ଚାଲିଯାଇଛି, ସବୁ ଲୋକମାନେ ଖାଲି ମାନେ ଭାଙ୍ଗି ପଡ଼ିଲା, ଆରେ ଆମରି ପୁଅ, ଆମରି ଭାଇ ଆମରି ପାଖରୁ ଚାଲିଗଲା। ସେଇ ବନ୍ଧ ଉପରକୁ ନେଇଗଲେ। ସେଇ ବନ୍ଧରେ ମାଙ୍ଗକୁ ସବୁଦିନ ପାଇଁ ସମାଧି ଦେଇଦେଲେ। କହିଲେ ଯଦି ଏ ବନ୍ଧ ରହିବ, ଏ ମାଙ୍ଗ ହିଁ ଏଇଠି ରହିବ। ସେ ବନ୍ଧ ଆଜି ବି ଆଜ୍ଞା ଅଛି। ସେ ବନ୍ଧରେ ଲେଖା ଅଛି ବଳିଦାନୀ ମାଙ୍ଗ ବନ୍ଧ। ତା ନାଁ ଅନୁସାରେ ସେ ବନ୍ଧକୁ ନାମକରଣ କରିଦେଲେ। ତାଙ୍କର ଇତିହାସ ପୃଷ୍ଠାରେ ଲେଖା ହେଇଗଲା। ଯଦି କେବେ ବି ସେ ଗାଁରେ ବର୍ଷା ହୁଏ, ଲୋକମାନେ ବର୍ଷାକୁ ଦେଖିଲା ମାନେ ତାଙ୍କର ଯେଉଁ ଉତ୍ତରାଧିକାରୀ ଅଛନ୍ତି, ପୁଅ ନାତି, ସେମାନଙ୍କୁ କହନ୍ତି ଏମିତି ଦିନେ ବର୍ଷା ହେଇଥିଲା, ଯେଉଁ ବର୍ଷା ପାଇଁ ଲୋକ କଲ୍ୟାଣ ପାଇଁ ଅନ୍ୟକୁ ସହଯୋଗ କରିବା ପାଇଁ ଆମର ଇଲାକାର ସେଇ ମାଙ୍ଗ ଯାଇଥିଲା ଆମକୁ ରକ୍ଷା କରିବା ପାଇଁ ବଳିଦାନ ଦେଇଦେଲା। ସିଏ ବଳିଦାନୀଙ୍କ ମାନଙ୍କ ଭିତରେ ନାଁ ଲେଖେଇ ଦେଲା, ସିଏ ଅମର କୀର୍ତ୍ତିରେ ନାଁ ଲେଖେଇ ଦେଲା। ଆଉ ତାରି କୀର୍ତ୍ତିକି ଗାଇବା ପାଇଁ ଛୋଟ ଛୋଟ ପିଲାମାନଙ୍କୁ ତା ଉପରେ ଟିପ୍ପଣୀ ଦିଆଗଲା। ପିଲାମାନଙ୍କର ସେ ପ୍ରେରଣା ହେଇଗଲା, ଗାଁର ସେ ପ୍ରେରଣା ହେଇଗଲା। ଦର୍ଶକ ବନ୍ଧୁ, ବେଳେବେଳେ ସମାଜ ସେବା ପାଇଁ ଅନେକ ଲୋକ ଥାଆନ୍ତି ଯେଉଁମାନେ ଶହୀଦ ହେଇଯାଆନ୍ତି, ଯେଉଁମାନେ ବଳିଦାନୀ ହେଇଯାଆନ୍ତି। ସେଇଭଳି ଜଣେ ବଳିଦାନୀ ଥିଲେ ଏଇ ମାଙ୍ଗ। ଆଜି ତାଙ୍କ କାହାଣୀ ଶୁଣି ସାରିଲା ପରେ ଆମ ମନ ଭିତରେ କ'ଣ ଆସୁଛି ନା, ବେଳେବେଳେ ଆମେ ତ ପରିବାରକୁ ବାପା ମାଆଙ୍କ ପାଇଁ ବଳିଦାନ ଦେଇପାରୁନାହାନ୍ତି, ଆମେ ତ ପରିବାର ଭାଇ ଭାଇ ପାଇଁ ବଳିଦାନ ଦେଇପାରୁନି। ଏଠି ବଳିଦାନର ଅର୍ଥ ନୁହଁ ଯେ ତମ ଜୀବନ ଦିଅ, କିନ୍ତୁ ଏଠି ଆମେ କହୁଛୁ କ'ଣ ନା ଭାଇ ଭାଇ ପାଇଁ ବି ଟିକେ ଜାଗା ଛାଡ଼ି ପାରୁନି, ବାପା ମାଆଙ୍କ ପାଇଁ ଆମ ପାଖରେ ଘରେ ଜାଗା ନାହିଁ, ପରିବାର ବନ୍ଧୁବାନ୍ଧବ ପାଇଁ ଆମ ହୃଦୟ ଭିତରେ ଜାଗା ନାହିଁ। ଆଉ ଆମେ କି ବଳିଦାନୀ ହେବା? ଯେଉଁ ବଳିଦାନୀ ଏ ମାଙ୍ଗ ତା ଗ୍ରାମବାସୀଙ୍କୁ ରକ୍ଷା କରିବା ପାଇଁ ନିଜ ଶରୀରକୁ ବଳିଦାନ ଦେଇଦେଲେ, ଗୋଟିଏ ବନ୍ଧରେ ନିଜକୁ ଶୁଆଇକିରି, ଯେ ଇଏ ବନ୍ଧ ରକ୍ଷା ପାଇଲେ ମୋ କୃଷକ ରକ୍ଷା ପାଇବ, ଇଏ ବନ୍ଧ ରକ୍ଷା ପାଇଲେ ମୋ ଗାଁ ରକ୍ଷା ପାଇବ। ସେଥିପାଇଁ ଇଏ ବଳିଦାନୀ ଆଜି ଚିର ଅମର ହେଇଯାଇଛନ୍ତି। ଦର୍ଶକ ବନ୍ଧୁ, ବେଳେବେଳେ ହୃଦୟକୁ ଟିକେ ବଡ଼ କରିବା, ନିସ୍ୱାର୍ଥପର ସେବା କରିବା ପାଇଁ କେବେ କେବେ ଚେଷ୍ଟା କରିବା।